ନମସ୍ତେ, ଜୟ ଜଗନ୍ନାଥ। ଆଜି ଆମେ ସମସ୍ତେ ଅମୃତମୟ ଭାବରେ ଶ୍ରବଣ କରିବା ମୃତ୍ୟୁ ପରେ କଣ ହୁଏ। ଇଏ ସୁନ୍ଦର ଟାଇଟେଲ ମୃତ୍ୟୁ ପରେ କଣ ହୁଏ, ଏ ଟାଇଟେଲ ଦେଖିଲା ପରେ ମୁଁ ଜାଣିଛି ଆପଣମାନଙ୍କ ମଧ୍ୟରେ ଅନେକ ଉତ୍ସାହ। ସତରେ ମୃତ୍ୟୁ ପରେ କଣ ହୁଏ? ସତରେ କଣ ମୃତ୍ୟୁ ପରେ ପଛର କଥା, ମୃତ୍ୟୁ ପରର ଘଟଣା କିଏ କଣ ଦେଖିଛି ନା କିଏ କିଏ ଜାଣିଛି? ସତରେ ମୃତ୍ୟୁ ପରେ କଣ ହୁଏ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଅମୃତମୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ର ନିବେଦନ। ଆପଣଙ୍କ ଭିତରେ ବହୁତ ଇଚ୍ଛା ନାହିଁ ଜାଣିବା ପାଇଁ ସତରେ ମୃତ୍ୟୁ ପରେ କଣ ହୁଏ? ଆପଣମାନେ ସମସ୍ତେ ଜାଣିଲେ ଆହ୍ଲାଦିତ ହେବେ। ମୃତ୍ୟୁ ପରେ କଣ ହୁଏ ଶାସ୍ତ୍ରରେ ପ୍ରଥମେ କଣ ଅଛି? ଆପଣମାନେ ସମସ୍ତେ ଶ୍ରୀମଦ୍ ଭାଗବତରେ ସମସ୍ତେ ଶ୍ରବଣ କଲେ ଯେ ଜଡ଼ ଭରତ ଉପାଖ୍ୟାନ। ରାଜା ଭରତ ଘର ସଂସାର ଛାଡ଼ିଦେଲେ। ରାଜା ଭରତ ସ୍ତ୍ରୀ ପିଲା ଛୁଆ ଘର ସଂସାର ଛାଡ଼ି ସନ୍ନ୍ୟାସ ହେବାକୁ ଚାଲି ଆସିଲେ। କିନ୍ତୁ ସନ୍ନ୍ୟାସୀ ହେବା ପାଇଁ ସନ୍ନ୍ୟାସୀ ଆସି କ'ଣ ପାଇଁ ସନ୍ନ୍ୟାସ ନା ସତ୍ୟର ଅନୁସନ୍ଧାନ କରିବା ପାଇଁ। ଯେତେବେଳେ ରାଜା ଭରତ ପୁତ୍ର ନେଇ ବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ, ଶେଷରେ ବ୍ରହ୍ମଚର୍ଯ୍ୟ ଗ୍ରାହ୍ୟସ୍ଥ ବାନପ୍ରସ୍ଥ ଜୀବନ ଯାପନ କରିସାରିବା ପରେ ଯେଉଁ ରାଜା ଭରତଙ୍କ ନାମ ଅନୁସାରେ ଇଏ ସମଗ୍ର ଭାରତବର୍ଷର ନାମ ହେଉଛି ଭାରତବର୍ଷ। ରାଜା ଭରତଙ୍କ ନାମରେ ଏ ଆର୍ଯ୍ୟାବର୍ତ୍ତର ନାଁ ହେଉଛି ଭାରତ। ସେ ଭାରତବର୍ଷର ରାଜା ଭରତ କ'ଣ କଲେ? ଘର ଦ୍ୱାର ରାଜ ସୁଖ ସ୍ୱଚ୍ଛନ୍ଦ୍ୟକୁ ପରିତ୍ୟାଗ କରି ସନ୍ନ୍ୟାସ ହେବାକୁ ଚାଲି ଆସିଲେ। କିନ୍ତୁ ସନ୍ନ୍ୟାସ ହେବାକୁ ଆସିଥିବା ଜଣେ ରାଜା ସନ୍ନ୍ୟାସ ଜୀବନଯାପନ କରିବା ସମୟରେ ଯେତେବେଳେ ଗୋଟେ ହରିଣ ଛୁଆ ପ୍ରତି ଆସକ୍ତ ହେଇଯାଇଛି, ଗୋଟେ ଛୋଟିଆ ହରିଣ ଛୁଆ ପ୍ରତି ଆସକ୍ତ ହେଇକରି ଶେଷରେ ହରିଣ ଯେତେବେଳେ ଝରଣାରେ ପ୍ରାଣତ୍ୟାଗ କରିଛନ୍ତି, ରାଜା ଭରତ ସେହି ସମୟରେ ହରିଣକୁ ନ ପାଇ ଝୁରି ଝୁରି ଶେଷ ସମୟରେ ହରିଣ କଥା ଚିନ୍ତା କରିଥିବାରୁ ଶେଷରେ ସେ ହରିଣ ହେଇକରି ଜନ୍ମ ହୋଇଛନ୍ତି। ହରିଣ ହେଇ ଜନ୍ମ ହେଲା ପରେ ପୁଣି ପୂର୍ବ କଥା ତାଙ୍କର ସ୍ମରଣ ହେଇଛି। ସେ ପୁଣି ଜଡ଼ ଭରତ ହେଇ ଜନ୍ମ ହେଇକରି ରାଜା ରହୁଗଣକୁ ଉପଦେଶ ଦେଇଛନ୍ତି। ତାପରେ ସେ ଉଦ୍ଧାର ପାଇଛନ୍ତି। ଭାଗବତରେ ଆମେ ସୁନ୍ଦର ଭାବରେ ଶୁଣିଲେ ଯେ ରାଜା ଭରତ କେମିତି ହରିଣ ଜନ୍ମ ପାଇଲେ, ପୂର୍ବ ମୃତ୍ୟୁ ପରେ କ'ଣ ହେଲା, ହରିଣ ଜନ୍ମ ପାଇଲେ। ଆମର ପ୍ରସଙ୍ଗ ମୃତ୍ୟୁ ପରେ କ'ଣ ହୁଏ। ରାଜା ଭରତ ମୃତ୍ୟୁର ଶେଷ ସମୟରେ ହରିଣ କଥା ଚିନ୍ତା କରୁଥିଲେ ବୋଲି ହରିଣ ଜନ୍ମ ପାଇଲେ। ଆଉ ଭାଗବତରେ ସୁନ୍ଦର ପ୍ରସଙ୍ଗ, ଆପଣ ପାପୀ ଅଜାମିଳର ପ୍ରସଙ୍ଗ ଶୁଣିଥିବେ। ନାମ ତାହାର ପାପୀ ଅଜାମିଳ, କିନ୍ତୁ ଶେଷ ସମୟରେ ପୁତ୍ର ନାମ ନାରାୟଣ ଧରି କ'ଣ କଲେ, ସେ ଉଦ୍ଧାର ପାଇଗଲେ ନାହିଁ। ତ ମୃତ୍ୟୁର ଶେଷ ସମୟରେ ଆମେ ଯେଉଁ କଥା ଚିନ୍ତା କରିବା, ଯେଉଁ ସମୟରେ ମୃତ୍ୟୁର ଶେଷ ସମୟରେ ଯେଉଁ କଥା ଚିନ୍ତା କରିବା, ଆମ ଚିନ୍ତା ଓ ଚେତନା ଭିତରେ ଯାହା ଆସିବ ଯେ ମୃତ୍ୟୁ ପରେ ତାହା ହିଁ ହେବ। ଏହା ଆମେ ସୁନ୍ଦର ଭାବରେ ଶୁଣିଲେ ଯେ ଏତେ ପାପ ଜୀବନରେ ଅନେକ ପାପ କରିସାରିଲା ପରେ ମଧ୍ୟ ବ୍ରାହ୍ମଣ ଅଜାମିଳ, ପାପୀ ଅଜାମିଳ ପୁତ୍ର ନାମକୁ ଧରି ଶେଷରେ ପାରି ହେଇଯାଇଛନ୍ତି। ନାଇଁ, ସେଥିରେ କ'ଣ ପାରି ହେଲେ, କୋଉଠି ଗଲେ ନା ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ, ଯୋଉଠିକି ଗଲେ ଆଉ ଫେରି ଆସିବାକୁ ପଡ଼ିବନି। ଆମେ ସମସ୍ତେ ଶୁଣିଲେ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ମଣିଷ ଜନ୍ମ ଯେମିତି ଜଳଚକ୍ର, ଜଳରୁ ବାଷ୍ପୀଭୂତ ହେଇକରି ପୁଣି ବାଦଲ ଖଣ୍ଡ ମେଘ ହେଇକରି ପୁଣି ବର୍ଷା ହେଇ ପୁଣି ଜଳ, ପୁଣି ବାଷ୍ପ ହେଇକରି ଉପରକୁ, ଜଳଚକ୍ର ଯେମିତି ସେମିତି ଜୀବନ ଚକ୍ର ମଧ୍ୟ ଯେମିତି ମଣିଷର ବାଲ୍ୟ ଅବସ୍ଥା, ଯୌବନ ଅବସ୍ଥା, ବୃଦ୍ଧାବସ୍ଥା ଆସିଥାଏ, ସେମିତି ମୃତ୍ୟୁ ପରେ ଜନ୍ମ ମଧ୍ୟ ମଣିଷର ହୁଏ। କିନ୍ତୁ ଏହା କର୍ମ ଅନୁସାରେ, ଯତ୍ କର୍ମಂ ତତ୍ଫଳମ। ଶାସ୍ତ୍ରରେ ଲେଖା ହେଲା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଲେ ତ୍ରିବିଧମ ନରକେ ସ୍ୱେଦମ ଦ୍ୱାର ନାଶନ ମାତ୍ମନଃ କାମ କ୍ରୋଧ ତଥା ଲୋଭମ ତସ୍ମାତ୍ ଏତତ୍ ତ୍ରୟ ତ୍ୟଜ୍ୟତେ। ଏ ଶ୍ଲୋକର ଅର୍ଥ କ'ଣ କହିଲେ? ତ୍ରିବିଧମ ନରକେ ସ୍ୱେଦମ, ନର୍କରେ ପଡ଼ିବା ପାଇଁ ମଣିଷର ତିନିଟା ଦ୍ୱାର। ମଣିଷ ମୃତ୍ୟୁ ପରେ କାମ କ୍ରୋଧ ଲୋଭ ତିନି ନରକର ଦ୍ୱାର। ପ୍ରାଣପ୍ରିୟ ଗୁରୁଦେବ ବାବା ବୈକୁଣ୍ଠ ଲେଖିଲେ କାମ କ୍ରୋଧ ଲୋଭ ତିନି ନରକର ଦ୍ୱାର। ଇଏ ମଣିଷ ଜୀବନ ପାଇସାରିଲା ପରେ ମଣିଷ ଯଦି କାମରେ କ୍ରୋଧରେ ବା ଲୋଭରେ ରହିଲା, ସେ ନର୍କଗାମୀ ହେବ ଅଥବା ନୀଚ ଯୋନି ପ୍ରାପ୍ତ ହେବ। ତେଣୁକରି ଗୀତାରେ ଭଗବାନ କହିଲେ ହେ ଅର୍ଜୁନ, ତ୍ରିବିଧମ ନରକେ ସ୍ୱେଦମ, ନର୍କରେ ପଡ଼ିବା ପାଇଁ ତିନିଟା ଦ୍ୱାର ଯେ କାମ କ୍ରୋଧ ତଥା ଲୋଭମ ତସ୍ମାତ୍ ଏତତ୍ ତ୍ରୟ ତ୍ୟଜ୍ୟତେ। ହେ ଅର୍ଜୁନ, ଏବେଠାରୁ ତମ ଭିତରେ ଯଦି କାମ ଅଛି, କ୍ରୋଧ ଅଛି, ଲୋଭ ଅଛି, ତମେ ତାକୁ ପରିତ୍ୟାଗ କର, ନହେଲେ ତମେ ନର୍କଗାମୀ ହେବ। ଯେମିତି କାଦୁଅରେ ପାଦ ପଡ଼ିଗଲେ ପାଦଟି ଖସିଯାଏ, ସେମିତି ଯଦି ଆପଣଙ୍କ କାମନା ବାସନା ରୂପକ କାଦୁଅରେ ପାଦ ପଡ଼ିଗଲା, ଆପଣ ଆଉ ମଣିଷ ଜନ୍ମ ପାଇବେନି। କ'ଣ କହିବେ? ଭଗବାନ କହିଲେ କ୍ଷିପ୍ରାମଜସ୍ର ଆସୁବାନ ଆସୁରୀ ଶୈବ ଯୋନିଷୁ। ଯେଉଁମାନେ ସଂସାରର ନରାଧମାନଙ୍କୁ ମୁଁ ବାରମ୍ବାର ଆସୁରୀ ବା ମୂଢ଼ ଯୋନି ମାନଙ୍କରେ ନିକ୍ଷେପ କରେ, ସେମାନେ କିଛି ଜାଣିପାରନ୍ତିନି। ମୂଢ଼ ଜନ୍ମନି ଜନ୍ମନି ଜନ୍ମ ଜନ୍ମାନ୍ତର କରେ ମୂଢ଼ ହେଇକିରି ଜନ୍ମ ହେବେ, ମୂର୍ଖ ହେଇକିରି ଜନ୍ମ ହେବେ, କେବଳ ଆହାର ନିଦ୍ରା ଭୟ ମୈଥୁନ ଭିତରେ କାଳାତି ପାରିବ। ତେଣୁ ଶାସ୍ତ୍ରରେ ଅନେକ କଥା କୁହାଯାଇଛି, ମୃତ୍ୟୁ ପରର ଘଟଣା ଅନେକ, ଗରୁଡ଼ ପୁରାଣରେ ତ ସୁନ୍ଦର କଥା କୁହାଯାଇଛି। ତେଣୁ ଶାସ୍ତ୍ରରେ କ'ଣ କୁହାଗଲା ନା ଯତ୍ କର୍ମମ ତତ୍ଫଳମ।
ଏଇ ଜନ୍ମରେ ଆମେ ଯେମିତି କର୍ମ କରିବା, ଆଗାମୀ କର୍ମ, ସଞ୍ଚିତ କର୍ମ ଆଉ କ୍ରିୟମାଣ କର୍ମ, ତିନିଟା କର୍ମ ମିଶି ଗୋଟେ ପ୍ରାରବ୍ଧ ହେବ। ସେ ପ୍ରାରବ୍ଧ ଅନୁସାରେ ଆମର ମୃତ୍ୟୁ ପରେ ଆମକୁ ସେଇ ଅନୁସାରେ ବାପା ମିଳିବେ, ମା ମିଳିବେ କି ଘର ମିଳିବ। ଯଦି ଆମେ ଭଲ କର୍ମ କରିଥିବା ମଣିଷ ଜନ୍ମ ପାଇବା। ଆହୁରି ଭଲ ଯଦି କର୍ମ କରିବା ତାହେଲେ ଯଦ୍ଗତ୍ୱା ନ ନିବର୍ତ୍ତତେ, ଯୋଉଠିକି ଗଲେ ଆଉ ଫେରି ଆସିବାକୁ ପଡ଼ିବ, ତଦ୍ଧାମ ପରମମ ବୈକୁଣ୍ଠ ପ୍ରାପ୍ତି ହେବା। ଯୋଉଠି ଗଲେ ଆଉ ସକାଳୁ ଉଠି ଖାଇବା ଗାଧୋଇବାର ଚିନ୍ତା ନଥିବ। ଯଦ୍ଗତ୍ୱା ନ, ଯଦ୍ଗତ୍ୱା ଯୋଉଠି ଗଲେ ନ ନିବର୍ତ୍ତନ୍ତେ, ଆଉ ଫେରି ଆସିବାକୁ ପଡ଼ିବନି। ତଦ୍ଧାମ ପରମ ମମ, ସେଇ ହେଉଛି ପରମ ଧାମ ପ୍ରତ୍ୟେକ ମଣିଷ ପାଇଁ। କିନ୍ତୁ ଶାସ୍ତ୍ରରେ ଲେଖା ହେଲା ଯତ୍କର୍ମ ତତ୍ଫଳ। ଆମେ ମହାଭାରତରେ ଶୁଣିଲେ ଗାନ୍ଧାରୀ 100 ଜନ୍ମ ପୂର୍ବରୁ 100ଟା ଅଣ୍ଡାକୁ ଫୁଟେଇ ଦେଇଥିଲା ବୋଲି ତାର ପ୍ରକୃତି ତା କୋଳରୁ 100ଟା ପିଲାକୁ ଛଡ଼େଇ ନେଲେ। ପିତାମହ ଭୀଷ୍ମ ଗୋଟେ ସାପକୁ ସିଜୁ କଣ୍ଟା ଉପରେ ଫୋପାଡ଼ି ଦେଇଥିଲା ବୋଲି 101 ଜନ୍ମ ପୂର୍ବରୁ ସେ କେମିତି 101 ଜନ୍ମ ପରେ ମଧ୍ୟ ସରଶଯ୍ୟାରେ ଶାୟିତ ହେଲେ। ତେଣୁ ପ୍ରତ୍ୟେକ କର୍ମର ଫଳ ଅଛି। ଆମେ ଯେମିତି କର୍ମ କରିବା ମୃତ୍ୟୁ ପରେ ଆମକୁ ସେଇ ହିସାବରେ ଫଳ ମିଳିବ। ଭଲ ବାପା ମିଳିବ କି ଭଲ ମା ମିଳିବ କି ମଣିଷ ହେବା କି କୁକୁର ହେବା କି ବେଙ୍ଗ ହେବା, ତ ଆମ କର୍ମର ଫଳ। ଆମେ ଯଦି ଭଲ କର୍ମ କରିଥିବା, ପୂର୍ବଜନ୍ମରୁ ଭଲ କର୍ମ କରିଥିବା, ତାହେଲେ ଏଇ ଜନ୍ମରେ ଆମେ ଦୁର୍ଲଭ ମଣିଷ ଜନ୍ମ ପାଇଲେ ନାହିଁ। ତେଣୁ ଶାସ୍ତ୍ର ଭାଗବତରେ କହିଲେ ସୁନ୍ଦର ଭାବରେ, ଭାଗବତ ଭଗବାନ କହିଲେ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ। ଆମେ ଅନେକ ଜନ୍ମର ତପସ୍ୟା ଫଳରେ ଏ ଦୁର୍ଲଭ ମଣିଷ ଜନ୍ମଟେ ପାଇଲେ। ଭାଗବତ ଭଗବାନ ସୁନ୍ଦର ଭାବରେ ଜଗନ୍ନାଥ ଦାସ ଲେଖିଲେ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ। ଯଦି ଆମେ ମନୁଷ୍ୟ ଜନ୍ମ ପାଇଛେ ତାହେଲେ ମୃତ୍ୟୁ ଆମର ହେଇଯାଇଥିଲା, ଏବେ ମନୁଷ୍ୟ ଜନ୍ମ ପାଇ ତାହେଲେ ଅନେକ ଜନ୍ମ ତପସ୍ୟା ଭଲ କର୍ମ ଫଳରେ ଆମକୁ ଦୁର୍ଲଭ ମଣିଷ ଜନ୍ମଟିଏ ମିଳିଛି। ଯଦି ଏଇ ଜନ୍ମ ଆମେ ଭଲ କର୍ମ କରିବା, ଭଲ କର୍ମ ଅର୍ଥ କ'ଣ ନା ଜଗତର କଲ୍ୟାଣ କଥା ଚିନ୍ତା କରିବା, ପରର ଉପକାର କଥା, ପରୋପକାରାୟ ଫଳନ୍ତି ବୃକ୍ଷ, ଯେମିତି ଗଛ ଜଗତର କଲ୍ୟାଣ କଥା ଚିନ୍ତା କରୁଛି, ପରୋପକାରାୟ ଦୁଗ୍ଧନ୍ତି ଗାବ, ଗାଈ ଜଗତର କଲ୍ୟାଣ କଥା ଚିନ୍ତା କରୁଛି, ପରୋପକାରାୟ ବହନ୍ତି ନଦ୍ୟା, ନଈ ଯେମିତି ପରର ଉପକାର କଥା ଚିନ୍ତା କରୁଛି, ସେମିତି ଆମକୁ ମଧ୍ୟ ଆମେ ଯେତେବେଳେ ରାଷ୍ଟ୍ରର ହିତ, ରାଷ୍ଟ୍ରର ଚିନ୍ତନ, ପରର ଉପକାର କଥା ଚିନ୍ତା କରିବା, ଭଗବାନ ମଧ୍ୟ ଆମର ଉପକାର ବା ମଙ୍ଗଳ କଥା ଚିନ୍ତା କରିବା। ଆମେ ଯଦି ଅନ୍ୟର କ୍ଷତି କରିବା ତାହେଲେ ଆମେ ଆମର ମଧ୍ୟ ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବସ୍ୟ, ଆମ ଗୁଣ କର୍ମ ଅନୁସାରେ ପ୍ରକୃତି ମଧ୍ୟ ଆମକୁ ନୀଚ ଯୋନି ମାନଙ୍କରେ ମୂଢ଼ ଜନ୍ମନି ଜନ୍ମନି, ମୂଢ଼ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଆମକୁ ମୂଢ଼ କରିକିରି ଜନ୍ମ ଦେବେ। ତେଣୁକରି ହେ ସଜ୍ଜନ ମାନେ ଦେଖନ୍ତୁ, ଯେଉଁମାନେ ଯତ୍କର୍ମ, ଯେଉଁମାନେ କୁକୁଡ଼ା, ଆମେ ଆପଣ ମାନେ ଆମେ ମଧ୍ୟ, ମୁଁ ବି ପିଲାଦିନେ ଶୁଣିଛି ଯେଉଁ ଲେଖା ହେଇଛି ମଲା ପରେ ଲୋକମାନଙ୍କୁ ନିଆଁ କଢ଼େଇରେ ପକେଇଦେବେ, ଲୋକଙ୍କୁ ତେଲ କଢ଼େଇରେ ପକେଇଦେବେ। ହଁ, ଲୋକମାନେ ପକେଇଦେବେ କ'ଣ, ଆପଣ ତ କୁକୁଡ଼ାକୁ ମାରୁଛନ୍ତି, ଆର ଜନ୍ମରେ ବ୍ରଏଲର କୁକୁଡ଼ା ହେଇକିରି ଜନ୍ମ ହେବେ, ଆଉ ଲୋକ ଆମକୁ ଚିକେନ ତନ୍ଦୁରୀ କରି ବ୍ରଏଲର କୁକୁଡ଼ା ତେଲ କଢ଼େଇରେ ପକେଇକିରି ଲୋକ ଛାଣିକିରି ଖାଇବେ। ଯତ୍ କର୍ମମ୍ ତତ୍ ଫଳମ୍। ଯେଉଁମାନେ ଛେଳି କାଟୁଛନ୍ତି ସେମାନେ ଛେଳି ହେଇ ଜନ୍ମ ହେବେ, ବେକରେ ପଡ଼ିବ। ଯେଉଁମାନେ କୁକୁଡ଼ା ମାରିକିରି ଖାଉଛନ୍ତି, ଜୀବ ହତ୍ୟା କରୁଛନ୍ତି, ଆର ଜନ୍ମରେ ସେଇ କୁକୁଡ଼ା ହେଇକିରି ଜନ୍ମ ହେବେ, ସେଇ ଜୀବ ହେଇ ଜନ୍ମ ହେବେ। ଲୋକମାନେ ପ୍ରତି 3 ମାସରେ ଗୋଟେ ଗୋଟେ ଛେକ ହାଣିକିରି ଲୋକମାନେ ତାକୁ ତେଲ କଢ଼େଇରେ ପକେଇକିରି ଖାଇବେ। ଯତ୍ କର୍ମମ୍ ତତ୍ ଫଳମ୍, ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ଉଦାହରଣ ସ୍ୱରୂପ ଆପଣ ଜଣଙ୍କୁ ଆଜି 100 ଟଙ୍କା ଠକି ଦିଅନ୍ତୁ, ଆପଣ ଜଣଙ୍କ କତିରୁ ଆଜି 100 ଟଙ୍କା ଠକି ନେଇଯାଆନ୍ତୁ, ବାଟରେ ଯାଉଥିବେ ଗାଡ଼ି ଚକା ଲିକ୍ ହେଇଯିବ, ଆପଣଙ୍କୁ 2000 ଟଙ୍କା ଟାୟାର ପକେଇ ପଡ଼ିବ। ଆପଣ ଜଣଙ୍କ କତିରୁ ଆଜି 1000 ଟଙ୍କା ଠକି ଦିଅନ୍ତୁ, ଦେଖିବେ କାଲି ସକାଳେ ସ୍ତ୍ରୀର ଗୋଡ଼ ଭାଙ୍ଗିଯିବ, ମେଡ଼ିକାଲରେ ଚୁପ୍ ତାର ନେଇ ଡକ୍ଟରକୁ 1000 ଟଙ୍କା ଦେଇ ଆସିବେ। ପରୀକ୍ଷା କରି ଦେଖନ୍ତୁ। ଆପଣମାନେ ଗୋଟେ ଗରିବ ପିଲାକୁ 500 ଟଙ୍କା ସାହାଯ୍ୟ କରନ୍ତୁ, ଦେଖିବେ କୋଉ ପଟରୁ କୋଉ ପଟରୁ ଆପଣଙ୍କୁ ଗୋଟେ 10,000 ଟଙ୍କା ଆସି ପହଞ୍ଚିବ। ଆପଣ ଗୋଟେ ଧର୍ମାନୁଷ୍ଠାନକୁ ଆଜି ଗଉଣିଏ ଧାନ ଦେଲେ, ଧାନ ଗଉଣି ଦେଲେ, ଦେଖିବେ ଯୋଉ ବିଲରେ ଆପଣଙ୍କର ବସ୍ତାଏ ଧାନ ପଡୁଛି ସେଇ ଜମିରେ ଦେଖିବେ ତା ବର୍ଷ 5 ଗୁଣି ଅଧିକା ଫଳିଥିବ। କାହିଁକି ନା ପ୍ରତ୍ୟେକ କର୍ମର ଫଳ, ଯଦି ଆମେ ଭଲ କର୍ମ କରିବା ଭଲ ଫଳ ପାଇବା, ଖରାପ କର୍ମ କରିବା ଖରାପ ଫଳ ପାଇବା। ସେଇ ଆଧାରରେ ମଣିଷର ମୃତ୍ୟୁ ପରେ ଯଦି ଏଇ ଜନ୍ମରେ ଆମେ ଭଲ ଆମର ଆଗାମୀ କର୍ମ, ସଞ୍ଚିତ କର୍ମ, କ୍ରିୟମାଣ କର୍ମ ଯଦି ଉତ୍ତମ ହେଇଥିବ, ଆମେ ଭଲ କର୍ମ କରୁଥିବା, ଜଗତର କଲ୍ୟାଣ କଥା ଚିନ୍ତା କରିବା, ପରର ଉପକାର କଥା ଚିନ୍ତା କରିବା, ନିଶ୍ଚୟ ମୃତ୍ୟୁ ପରେ କିଛି ନହେଲେ ସବୁ ଭଲ ହିଁ ହେବ। ଆମେ ଭଲ ଘର ପାଇବା, ଭଲ ବାପା ପାଇବା, ଭଲ ମା ପାଇବା, ଭଲ ଗୁରୁ ପାଇବା, ଯାହାଦ୍ୱାରା ଆମର ଯେଉଁ ମଣିଷ ଜୀବନ ଲକ୍ଷ୍ୟ ଅଛି ଯେ ସତ୍ୟକୁ ଉପଲବ୍ଧି କରିବା। ନିତ୍ୟ ବସ୍ତୁ ଏକ ବ୍ରହ୍ମಂ ତଦ୍ବ୍ୟତିରେକ ସର୍ବନିତ୍ୟ। ମୋ ପାଇଁ କେବଳ ବ୍ରହ୍ମ ହିଁ ନିତ୍ୟ। ମୁଁ ଜଗତର କଲ୍ୟାଣ ପାଇଁ ଜନ୍ମ ହେଇଛି। ମୋ ଜନ୍ମ କେବଳ ରାଷ୍ଟ୍ର ହିତ ପାଇଁ, ଜଗତର କଲ୍ୟାଣ ପାଇଁ। ମୋ ଜନ୍ମ ନୁହଁ କେବଳ ଖାଇ ପିଇ ନିଜେ ଶୋଇବା ପାଇଁ, ମୋ ଜନ୍ମ କେବଳ ଜଗତର କଲ୍ୟାଣରେ ଲାଗିବା ପାଇଁ। ଯଦି ସତରେ ଆପଣମାନେ ଭଲ କର୍ମ କରୁଥିବେ, ନିଶ୍ଚୟ ଆପଣଙ୍କ ଜୀବନ ସଫଳ ହେବା ସହିତ ଆପଣଙ୍କ ଆଗାମୀ ଜୀବନ ମଧ୍ୟ ରୁଦ୍ଧିମନ୍ତ, ଆନନ୍ଦମୟ ଆଉ ପବିତ୍ରମୟ ହେବ। ଇଏ ଅମୃତମୟ କଥାଟିକୁ ସମସ୍ତଙ୍କ ପାଖରେ ପହଞ୍ଚାଇକରି ସମସ୍ତଙ୍କ ଆଖିକି ଟିକେ ଟିକେ ଖୋଲି ଦିଅନ୍ତୁ। ଆପଣଙ୍କର ଗୋଟିଏ ଗୋଟିଏ ସେୟାର ଲୋକମାନଙ୍କୁ ଖରାପ କର୍ମରୁ ନିବୃତ୍ତ କରିବ। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, ଆପଣଙ୍କର ଗୋଟିଏ ଗୋଟିଏ ସେୟାର, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ସହିତ ଏ ଅମୃତ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚେଇ ସମସ୍ତଙ୍କୁ ଭଲ ବାଟରେ ନେଇ ଚାଲନ୍ତୁ। ଆପଣମାନଙ୍କର ମଙ୍ଗଳ କାମନା କରି ଏ ଅମୃତମୟ କଥାଟିକୁ ଏଠି ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ଏହା ହେଉଛି ଲକ୍ଷ୍ମୀ ମାତୃପିତୃ ସେବା ସଂଘ, ଟଙ୍କପାଣି ରୋଡ, ଭୁବନେଶ୍ୱର।
ଏଠାରେ ବୟସ୍କ ବ୍ୟକ୍ତି ଓ ରୋଗୀମାନଙ୍କର ଖାଇବା, ରହିବା ସହିତ ସମ୍ପୂର୍ଣ୍ଣ ସୁବିଧା ଉପଲବ୍ଧ ଅଛି। ଅଧିକ ଜାଣିବା ପାଇଁ ଚାହୁଁଥିଲେ ତଳେ ଦିଆଯାଇଥିବା ଫୋନ୍ ନମ୍ବରରେ ଯୋଗାଯୋଗ କରନ୍ତୁ।